ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ଆଜିର ଏ ବ୍ଲଗ୍ଟା ହେଉଛି ଆମର ସରସ୍ୱତୀ ପୂଜାର ଆଗ ଦିନ ବ୍ଲଗ୍ଟା, ଯେଉଁଠାନେ କି ଆମର ଜେଜେ ଶ୍ୱଶୁର ଯେନ୍ ହେବେ ତାଙ୍କର ଶ୍ରାଦ୍ଧ ଚାଲିଛି ଆଉ ବାପା ଏଇଟା ଶ୍ରାଦ୍ଧ କରୁଛନ୍ ବ୍ରାହ୍ମଣକୁ ଡକେଇକିରି। ତ ଦେଖୁନ୍, ଏ ଦିନ ମାନକେ ତ ସବୁ ଶୁଦ୍ଧ ହିସାବରେ ରନ୍ଧାବଢ଼ା ହୁଏ। ତ ସକାଳୁ ଉଠିକିରି ଆମେମାନେ ସମସ୍ତେ ରେଡ଼ି ହେଇଯାଇଛୁଁ। ଆଉ ସେଦିନ ତ ଜଳଖିଆ ଆମର ନାଇଁ ହୁଏ, କିନ୍ତୁ ବଡ଼ ବାପା ବଡ଼ ମା ଆସିଥିଲେ ବୋଲିକିରି ମୁଁ ତାଙ୍କର ଲାଗି ଉପମା ବନେଇଦେଲି, ସୁଜି ଉପମା। ତ ସେମାନେ ଆଉ ଆମର୍ ଲାଗି ଆଉ କାଇଁ ଫାଷ୍ଟିଂ କରିବେ, ସେମାନେ କରିବା କଥା ବି ନୁହଁ। ସେଥିର୍ଲାଗି ମୁଁ ତାଙ୍କୁ ସକାଳୁ ବନେଇକିରି ଏଇଟା 8 ବଜେ 9 ବଜେ ଭିତରେ ଖାଇବାକୁ ଦେଇଦେଲି। ତାରପରେ ବାପା ମା ଆଉ ମୁଁ ଯେହେତୁ ବାପା ମା ଯେହେତୁ ପୂଜାରେ ବସିଥିଲେ, ମୋତେ ରୋଷେଇ କରିବା ଦାୟିତ୍ୱ ମୋର ଥିଲା। ତ ସେଥିର୍ଲାଗି ମୁଁ ବି ଖାନା ପିନା ନାଇଁ କରି ସେଦିନ, ଜଷ୍ଟ ଖାଲି ପାଣି ଟିକେ ପିଇଥିଲି। ଆଉ ଗାଧା ପାଧା କରିକି ଶୁଦ୍ଧ ହେଇକିରି ସବୁ ପୂଜାପୂଜିଟା ଚାଲୁଛି। ଏଇ ଭିତରେ ଅଧା କାମ ମୁଁ ସାରି ଦେଇଥିଲି। ଭାତ ଆଉ ସେଦିନ ତ ଡାଲି ନାଇଁ ବନେଇ ଟମାଟୋ ଚାରୁ ବନେଇଥିଲି। ତ ହେଥିର୍ଲାଗି ସେ ଜିନିଷଟା ଓହ୍ଲେଇକିରି, ଯେହେତୁ ବ୍ରାହ୍ମଣ ପଳେଇ ଆସିଲେ ଏଇଟା, ତ ମୁଁ ଏଇଟା ବସି ଦେଇଛେଁ ପୂଜାରେ। ଆଉ ମା ବି ଇଆଡ଼େ ସିଆଡ଼େ ହେଉଥିଲେ, ତାଙ୍କର ବି ବହୁତ କାମ। କେନ୍ତା ବୋଇଲେ ସବୁ ଜିନିଷ ମୁଁ ବୁଝି ନାଇଁ ପାରେ, ଜାଣି ନାଇଁ ପାରେ। ତ ମା ପୂଜା ଜାଗାରେ ରହନ୍ ଆଉ ବାପା ଆମର ଏଇଟା ପଇତା ଚେଞ୍ଜ କରୁଛନ୍। କେନ୍ତା ବୋଇଲେ ଏନ୍ତା ଦିନମାନକେ ହିଁ ପଇତା ଚେଞ୍ଜ ହୁଏ, ଆଉ କେତେଟା ଦିନମାନକେ ବି ପଇତା ଚେଞ୍ଜ ହୁଏ, ସେଟା ଆକ୍ଚୁଆଲି ମୁଁ ଟିକେ ମନେ କରି ନାଇଁ ପାରବା। ଆଉ ଇ ଦିନମାନକେ ନିହାତି ଭାବରେ ପଇତା ଚେଞ୍ଜ ହେବ, ନହେଲେ ଅନ୍ନ ଗ୍ରହଣ କରି ନାଇଁ ପାରନ୍ ସେମାନେ। ସେଥିର୍ଲାଗି ପଇତା ଚେଞ୍ଜ କରୁଛନ୍। ଆଉ ଦେଖୁନ୍, ଏଇଟା ସବୁ ପୂଜାପୂଜି ଚାଲିଛି। ଏନ୍ତା ବହୁତ ସାରା ଜିନିଷ ଲାଗେ, କିନ୍ତୁ ପୋଙ୍ଗଲରେ ବି ସବୁ ପୂଜା ହୁଏ। ପୋଙ୍ଗଲରେ କିନ୍ତୁ ପଇତା ଚେଞ୍ଜ ନାଇଁ ହୁଏ, କିନ୍ତୁ ଶ୍ରାଦ୍ଧ ଦିନରେ ପଇତାଟା ଚେଞ୍ଜ କରିବାକୁ ପଡ଼େ। ଆଉ ସେ ପଇତାଟା କ'ଣ କି ଉହଳେଇ ଦେବେ, ନହେଲେ କେଉଁ ଗଛରେ ଫିଙ୍ଗିଦେବେ, ଏନ୍ତା ଟାଇପ୍ର ହୁଏ। ତ ଏଇଟା ସବୁ ଚାଲିଛି, ସବୁ ଜିନିଷ ପତ୍ର ରେଡ଼ି ଆମେ ଅଲରେଡ଼ି କରିଦେଇଥିଲୁ। ବ୍ରାହ୍ମଣକୁ ଡାକି ଯିବାର ଆଗରୁ ମାନେ ରେଡ଼ି କରିଦେଇଥିଲୁ। କେନ୍ତା ବୋଲେ ସେ ବି ବୁଢ଼ା ଲୋକ ଆସିକିରି ଘଣ୍ଟା ଘଣ୍ଟା ବସି ବି ନାଇଁ ପାରନ୍। ତ ହେଥିର୍ଲାଗି ଆମେ ସବୁ ରେଡ଼ି କରିକିରି ହିଁ ଡାକି ଯାଇଥିନୁ, ମାନେ ଦୁଷ୍ମନ୍ତ ହାତରେ ଡକେଇ ପଠେଇଥିନୁ। ଆଉ ସେ ରେଡ଼ି ହେଇକିରି ଥିଲେ ଆଉ ଦୁଷ୍ମନ୍ତ ଆମର ଯାଇକିରି ଧରିକି ଆସିଲେ ତାଙ୍କୁ। ବୋଲେ ସେ ବହୁତ ଜିନିଷ ଦରକାର ପଡ଼େ, ତ ଆଗରୁ ହିଁ ଲିଷ୍ଟ ବନେଇଥିଲେ ବାପା। ଆଗରୁ ହିଁ ସେ କପଡ଼ା ପତର, ମାନେ ଧୋତି ଗାମୁଛା ଫାମୁଛା ଏଇସବୁ ଜିନିଷ ଆଣିକି ରଖିଦେଇଥିଲେ ଗୋଟେ ଦୁଇ ଦିନ ଆଗରୁ। ତାର ଆଗରୁ ତ ମୁଁ ଆପଣମାନଙ୍କୁ କହିଛେଁ, ମ୍ୟାରେଜ୍ ଗୋଟେ ଥିଲା, ସେଠିକି ଯାଇଥିଲୁ। ଏମିତି ହେଇକିରି ବହୁତ ବିଜି ସିଡ୍ୟୁଲ୍ ରହିଯାଇଥିଲା। ଆମର ବଡ଼ ମା ବଡ଼ ବାପା ବି ସେ ମ୍ୟାରେଜ୍ ପାଇଁ ହିଁ ଆସିଥିଲେ। ତ ମୁଁ କହିଲି କି ଶ୍ରାଦ୍ଧ ଅଛି, ତ ଟିକେ ରହିଯାଅ, ପୂଜାଟା ଆଉ ଖାଇ ପିଇକି ଯିବ ବୋଲିକିରି କହିଲି। ତ ସେମାନେ ହିଁ ମାନେ ରହିଯାଇଥିଲେ, ବହୁତ ରିକ୍ୱେଷ୍ଟ କଲା ପରେ ରହିଲେ, ନାଇଁ ତ ପଳେଇଯିବୁ ସକାଳୁ ବୋଲୁଥିଲେ। ତ ହେଥିଲାଗି ମୁଁ କହିଲି କି ତୁମେ ରହିଯାଅ ଆଉ ଖାଇ ପିଇ ସାରିଲା ପରେ 3-4 ବଜେ ଆଡ଼େ ଯିବ। ତ ସେମାନେ ସେନ୍ତା 3-4 ବଜେ ଆଡ଼େ ହିଁ ଗଲେ। ତ ଏଇଟା ମୁଁ ଛାଡ଼ି ନାଇଁ ପାରୁଥାଇ, ଟିକେ ଲେଟ୍ ହେଇଯାଇଥିଲା ନା, ତ ହେଥିର୍ଲାଗି ମାନେ ଏଇଟା ମାନେ ଛାଡ଼ବାର୍ ଲାଗି ଟିକେ ଲେଟ୍ ହେଇଗଲା। ବ୍ୟସ୍ତବହୁଳ କାମ ଭିତରେ ଟିକେ ଛାଡ଼ି ବି ନାଇଁ ହେବା ସବୁ ଜିନିଷ, ହେଥିର୍ଲାଗି ଲେଟ୍ କରିଦେଲି ଟିକେ ଛାଡ଼ବାର୍ ଲାଗି। ଏଇଟା ପୂଜା ପ୍ରାୟତଃ ସରି ବସିଲାନେ, ଆଳତି ଦଉଛନ୍। ଆଉ ଏଇଟା ସମସ୍ତେ ଆଳତି ନେଇପାରିବେ, କିଛି ଅସୁବିଧା ନାହିଁ, ଗଣେଶଙ୍କ ଆଳତି ଏ। ଆଉ ତାର୍ ପରେ ବିଭିନ୍ନ ପ୍ରକାର ପୂଜା ବି କରାହୁଏ। ତ ଏଇଟା ଆମର ଦୁଷ୍ମନ୍ତ ବାବୁ କ'ଣ ଗୋଟେ ଖୋଲୁଛନ୍ ବୋଧେ, ଆଉ କ'ଣ ଦରକାର ପଡ଼ିଲା ବୋଧେ ସେଟା, ତ ଖୋଲାଖୋଲି ଏଇଟା ଚାଲିଛି। ଆଉ ସେ ଭିତରେ ଏଟା ଶୁଖା ପିଣ୍ଡ ପଡ଼େ, ଯେହେତୁ ଗୟାରେ ଯାଇକିରି ଅସ୍ଥି ପ୍ରବାହ କରି ଯାଇଛନ୍ ବାପା ଘରେ, ତ ମାନେ ଶ୍ୱଶୁର ମୋର୍, ତ ଏବେ କିଛି ଦରକାର ନାଇଁ ପଡ଼େ, ଖାଲି ଏମିତି ପିଣ୍ଡ ପକାଇବା କଥା, ଚାଉଳ ପିଣ୍ଡଟା ପଡ଼େ। ତ ଏଇଟା ସେ ପକଉଛନ୍ ତାଙ୍କ ତିନି ପୂର୍ବପୁରୁଷକୁ। ତ ଏନ୍ତା ଭାବରେ କରାହୁଏ। ତ ଏଇଟା ସବୁ ବର୍ଷ ଚାଲି ବାପା କରନ୍, ଆଉ ସେ ଗୁଣପୁରରେ ଆମର୍ ଦାଦାମାନେ ବି କରନ୍, ମାନେ କକା ଶ୍ୱଶୁରମାନେ ବି କରନ୍ ସେଠି। ଯିଏ ଯେଉଁ ଜାଗାରେ ରହିଲା ସେ ଜାଗାରେ କଲା ସେ। ଆଉ ସବୁବେଳେ ତ ସବୁ ଜାଗାକୁ ସମସ୍ତେ ମିଶିକି କରିବେ ବୋଲିକିରି କିଛି ମାନେ ନାଇଁନେ, ତ ଯାଇ ବି ନା ହୁଏ କେତେଟା ଜାଗାକୁ। ତ ହେଥିର୍ଲାଗି ଏନ୍ତା ଏନ୍ତା କରାହଉଛି ସବୁ। ସେ ଭିତରେ ଆମର୍ ପରିବା କାଟିକିରି ମୁଁ ରଖିଦେଇଥିଲି ନେ, ଆଉ ପରିବା ନ କାଟିଲେ ବି ଅସୁବିଧା ହେଇଥିଲେ ସକାଳୁ ଉଠିକିରି ସବୁ ଜିନିଷ ରେଡ଼ି ଫେଡ଼ି କରିଦେଇଥିଲି ମୁଁ। କେନ୍ତା ପୂଜା ଆରମ୍ଭ କରିଦେଲେ ଆଉ ସିଆଡ଼େ ଯାଇ ନା ହୁଏ କି ଦେଖି ବି ନା ହୁଏ, ସିଆଡ଼େ ହେଲେ ଇଆଡ଼େ ଡାକୁଥିବେ ପୂଜାପୂଜିରେ ବସବାର୍ ଲାଗି। ତ ହେଥିର୍ଲାଗି ମୁଁ ଅଧା କାମ ଅଲରେଡ଼ି ସାରି ଦେଇଥିଲି। କିନ୍ତୁ ପୂଜାଟା ସରିଗଲେ ପୁରା ଫ୍ରି। ତାର୍ ପରେ ରୋଷେଇବାସ କରିକିରି 12 ବଜେ ଭିତରେ ରୋଷେଇ ସବୁ ସରିଗଲା ପରେ ଖାଇବା ପିଇବାକୁ ମାନେ ଯେଉଁ ଜିନିଷ ଗୁଡ଼ାକ ହେଇଥିବ ସେଇଟା ପୂର୍ବପୁରୁଷଙ୍କୁ ଦିଆହୁଏ ଗୋଟେ ଥାଳିରେ ବାଢ଼ିକିରି। ଆଉ ସେଟା କାଉ ହଉ କି ଗାଈ ହଉ ସବୁ ଖାଇସାରିଲା ପରେ ସେମାନେ ବାପା ଘରେ ଖାନା ପିନା।
କରବେ। ତ ଏମିତି ଭାବରେ ଏଇଟା ପୂଜାଟା ହୁଏ। ଏଇଟା ମାନେ ବହୁତ ଆଗରୁ ବହୁତ ମାନେ ଛଞ୍ଚା ଟାଇପ୍ର ପଡ଼େ, ଯେଉଁଟାକି ମାନେ ଅଢ଼ିଆ ବୋଲିକିରି କହନ୍ ସମ୍ବଲପୁରୀରେ। ଅଢ଼ିଆ ବି ଦେବାକୁ ପଡ଼େ ବ୍ରାହ୍ମଣକୁ, ତାର୍ ସାଙ୍ଗରେ ପଇସା ବି କିଛି ଦେବାକୁ ପଡ଼େ। ତ ଡାଲି, ଚାଉଳ, ଲୁଣ, ତେଲ, ହଳଦୀ, ସରି, ତେଲ ତ ନାହିଁ, ହଳଦୀ ବି ନାହିଁ, ଲୁଣ ପଡ଼େ, ତେନ୍ତୁଳି ପଡ଼େ, ମିର୍ଚା ପଡ଼ବ, ଆଉ ଚାଉଳ ପଡ଼ବ, ପନିପରିବା, ଶାଗ, ଏଇସବୁ ଜିନିଷ ଦିଆହୁଏ। ପୋଙ୍ଗଲର ବି ରେକର୍ଡ଼ କରିକି ରଖିଛେଁ, ମାନେ ପୋଙ୍ଗଲରେ ବି ଛାଡ଼ବି ଭିଡ଼ିଓଟା, ଲେଟ୍ ହେଇଗଲାନେ। ତ ଏଇଟା ଆମର୍ ବାପା ସବୁ ମୁଣ୍ଡିଆ ମାରି ସାରିଲେନେ। ଏଇଟା ବଡ଼ ବାପା ବଡ଼ ମା' ବି ମୁଣ୍ଡିଆ ମାରୁଛନ୍ ତାଙ୍କୁ ଦକ୍ଷିଣା ଦେଇକରି। ତ ଏନ୍ତା ହିଁ ହୁଏ ପୂଜା ସବୁ। ଆଉ ସେମାନେ କେଉଁ ବର୍ଷ ବି ଆଟେଣ୍ଡ ନାଇଁ କରି, ଏ ବର୍ଷ ଫାଷ୍ଟ ଆସିଥିଲେ ବୋଲିକିରି ମୁଁ କହିଲି ବୋଲିକିରି ରହିଗଲେ। ତ ବହୁତ ଭଲ ଲାଗିଲା ସେମାନେ ରହିଲେ ଯେ। ଆଉ ପୂଜା ତ ସରିଲା। ଏଇଟା ଆମର ଦୁଷ୍ମନ୍ତ ବାବୁ ବି ଏ ଚାଉଳ ପତ୍ର ସବୁ ଧରିକିରି, ସେ ମାନେ ବ୍ରାହ୍ମଣ ଜଣକ ଟିକେ ବୁଢ଼ା ଲୋକ ନା, ତ କେମିତି ଧରିକି ଯିବେ, ହେଥିଲାଗି ଦୁଷ୍ମନ୍ତ ଆମର ପ୍ୟାକ୍ କରିକି ସବୁ ଜିନିଷ ନେଇକି ଦେଇଯାଉଥିଲେ। ସେଥିର୍ ଭିତରେ ମୁଁ ଏଇଟା ଭଜା କରିଦେଇଛେଁ, ଆଉ ଏଇଟା ଗୋଟେ ବରା ଆଉ ରାଶିର ଚଟଣି ଗୋଟେ ହୁଏ, ଆଉ ଟମାଟୋ ଚାରୁ ବନେଇଛେଁ। ତାର୍ ସାଙ୍ଗରେ ଗୋଟେ ଘାଣ୍ଟ ତରକାରୀ ବି ବନେଇଥିଲି, ସବୁ ଯାକ ମିକ୍ସ କରିକି, ମାନେ ଆମର ଝୁଡ଼ଙ୍ଗ, ଶୁଖା ଝୁଡ଼ଙ୍ଗ ବତୁରେଇକି, ଆଳୁ, ବାଇଗଣ, ଝୁଡ଼ଙ୍ଗ ଆଉ ମୂଳା, ଧନିଆ ପତ୍ର ଏସବୁ ମିଶେଇକି, ଟମାଟୋ ସବୁ ମିଶେଇକିରି କରିଥିଲି। ତ ସେତେବେଳକୁ ଅଲରେଡ଼ି ତ ମୁଁ କହୁଛି ଆପଣମାନଙ୍କୁ, ମୁଁ ସାରି ଦେଇଥିଲି ବୋଲିକିରି। ଆଉ କ୍ଷୀରିଟା ବନେଇ ନାଇଁ ପାରିଲି, ଟିକେ ଲେଟ୍ ହେଇଗଲା ତ ବୋଇଲେ ବନେଇ ନାଇଁ ପାରିଲି। ଏଇଟା ମା' ଏଇଟା ବାଢ଼ି ଦଉଛନ୍, ରେଡ଼ି କରିଦେଇଥିଲି, ଆଉ ଏଇଟା ବାଢ଼ୁଛନ୍ ସବୁ ଯାକ, ଆଉ ଦେଇଯିବେ ସେତେବେଳକୁ। ମୁଁ କହିଲି 12 ଅଲରେଡ଼ି ଠିକ୍ 12 ବଜେ ହିଁ ସବୁ ଜିନିଷ ରେଡ଼ି ହେଇଯାଇଥିଲା, ତ ଠିକ୍ ଟାଇମ୍ରେ ହେଥିର୍ଲାଗି ଏଇଟା ମା' ଏଇଟା ବାଢ଼ି ଦଉଛନ୍। ମୁଁ କହିଲି ଯେ ଆଉ ଜଲ୍ଦି ବାଢ଼ିକି ଦେଇଦେଲେ ବି ବାପା ଘରେ ବି ଏଜେଡ଼ ହେଲେନ ନା, ତ ଗ୍ୟାସ୍ ଫ୍ୟାସ୍ ହେଇଯାଉଛି, ପେଟ ଗରମ ହେଇଯାଉଛି। ତ ହେଥିର୍ଲାଗି ଜଲ୍ଦି ଖାଇବାକୁ ମାନେ ସେ ବି ମାନେ ଏଇଟା ସବୁ ପୂଜାଟା ସରିଗଲେ ସେମାନେ ମାନେ ବି ଖାଇ ବସିବେ ଟିକେ ଜଲ୍ଦି। ତାପରେ ବଡ଼ମା ବଡ଼ବାପା ଘରେ ବି ଯିବାର ଅଛି। ତ ଅବଶ୍ୟ ସେମାନେ କିଛି ନାଇଁ କହି ମୋତେ, ମୁଁ ବି ମାନେ ଜଲ୍ଦି ଜଲ୍ଦି କର୍ବାର୍ ଲାଗି ଚେଷ୍ଟା କରୁଥିଲି ଠିକ୍ ଟାଇମ୍ରେ, କେନ୍ତା ବୋଲେ ଟିକେ ଖାଇକି ଟିକେ ରେଷ୍ଟ ବି କରିପାରବେ ନା। ତ ହେଥିର୍ଲାଗି ମୁଁ ଏଇସବୁ ଜିନିଷ ରେଡ଼ି କରିଦେଇଥିଲି ସେଟା ଭାବି ଚିନ୍ତି କରି। ଆଉ ପୂଜା ଦିନ ତ ଏଇଟା 12 ବଜେ ଭିତରେ, 1-2 ବଜେ ହେଇଗଲେ ଆଉ କିଏ ଗାଈ ନା ଆସେ ନା କାଉ ବି ନା ଆସେ। ତ ହେଥିର୍ଲାଗି 12 ବଜେ ଭିତରେ ହିଁ ସବୁ ଜିନିଷ ରେଡ଼ି କରିକି ଦେଇଦେଲେ ହିଁ ସୁବିଧା। ହେଥିର୍ଲାଗି ବି, ସରି, ମୁଁ ଭାବିଲି ଏଇଟା ବାପା ରେଡ଼ି ହେଲେ ଦେବାର୍ ଲାଗି ଗ୍ଲାସ୍ ଖୋଜୁଥିଲେ ଏଇଟା, ତ ମୁଁ ଏଇଟା ଗ୍ଲାସ୍ ଆଣିକି ଦେଲି, ସେ ପାଣି ନେଇକିରି ଯାଉଛନ୍ ଏଇଟା। ଆଉ ଏନ୍ତା ହିଁ ଭାବରେ ଏଇସବୁ ଜିନିଷ ହୁଏ। ଏଇଟା ଭଗବାନ ବଡ଼ମା କହିଲେ କି ଏଇଟା ପୂଜା କର ବୋଲିକିରି। ପୂଜା କରି ସାରିଲା ପରେ ଯେଉଁଟା ହେଲେ ଦେଇକି ଗାଈକି ନହେଲେ କାଉକୁ ଦେବେ। ଗାଈ ଆସିଥିଲା ସେଦିନ, କାଉ ତ ଭୁଲିଗଲା, ପଛେ ଆସିଲା କାଉ ଅଲଗା, ତାପରେ ଦେଲେ। ଏନ୍ତା ହେଇକିରି ତାପରେ ମୁଁ ଖାଇବାକୁ ଦେଇଦେଲି। ଏନ୍ତା ଭାବରେ ଏ ଦିନଟା କଟିଲା। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ମୋର ଏଇ ବ୍ଲଗ୍ଟା। ଆଉ ଆପଣମାନେ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍ ଆଉ ବହୁତ ସାରା ଭଲ ପାଇବା ଦଉନ୍।